ఓటు ఎవరికైతే వాళ్ళకి, ఎవరికైనా వేస్తాం।
ବିଜେଡ଼ିకి ଦେବୁ କି ନା ବିଜେପିకి ଦେବୁ କି ନା କଂଗ୍ରେସ ଦେବୁ, ଆଉ କହିବୁ ନାହିଁ।
ହଁ, ମୁହଁରେ ପୁରା ଚିକନ ଭଳି କରିଦେବେ। ତାଙ୍କେ ଜିତିଗଲା ବେଳକୁ ନାଇଁ କି ପୁରା ରାସ୍ତାରେ ବସିଥିବାଟା ଏକା।
ସେ ଗୋଟେ ଦଳ, ଦୁଇଟା ଯୁଦ୍ଧ, କିଏ କ'ଣ କିସ୍ କରିବାଟା ଆମ ଅବୁଝା ହେଇଯାଉଛି ଲୋକ।
ମାନେ ଭୋଟର କନଫ୍ୟୁଜନ ହେଇଯାଉଛି।
କନଫ୍ୟୁଜ ହେଇଯାଉଛି।
ଏଠି ତ୍ରିମୁଖୀ ଲଢ଼େଇ ହେବ ଆଜ୍ଞା ଏଠାରେ।
ସେଟା ଲକ୍ଷ୍ମୀପୁର ଗୁମ ଗୁମ।
ହଁ। ନମସ୍କାର, ଭୋଟ ଯାତ୍ରାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ଏବେ ପହଞ୍ଚି ଯାଇଛୁ ଦକ୍ଷିଣ ଓଡ଼ିଶାରେ। ପୂର୍ବରୁ ଆମେ ଗଞ୍ଜାମ ଜିଲ୍ଲା ବୁଲିଥିଲେ, ଏବେ ବୁଲିବା କୋରାପୁଟ ସଂସଦୀୟ କ୍ଷେତ୍ରର କିଛି ଅଞ୍ଚଳ। ସେହି କ୍ରମରେ ଆମେ ପହଞ୍ଚି ଯାଇଛୁ ରାୟଗଡ଼ାରେ। ରାୟଗଡ଼ାରେ ବିକାଶର ରେଳ କେତେ ଗଡ଼ିଛି, କ'ଣ ରହିଛି ସମସ୍ୟା, ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କହୁଛନ୍ତି ଭୋଟର, ଆସନ୍ତୁ ମୁଡ୍ ପରଖିବା।
ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆପଣ ଯଦି ଦେଖିବେ, ଆପଣଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ସରକାରକୁ ବି ଯେ ସରକାର ନିଜ ପ୍ରଚାର, ଯିଏ ବି ସରକାରରେ ଆସୁଛନ୍ତି, ନିଜ ପ୍ରଚାର କରିବା ଅପେକ୍ଷା ଗାଁ ଗାଁରେ ପିଇବା ପାଣିର ଅସୁବିଧା ଅଛି। ମୋ ଗାଁ ପଦମପୁର, ପିଇବା ପାଣି ଆଜି ସେଠି ଲୋକ ପିଇବା ପାଇଁ ପାଣି ଖରା ଦିନରେ ଡହଳ ବିକଳ ହେଉଛନ୍ତି। ସରକାର ଶୁଣୁନାହାନ୍ତି, ଯେଇମାନେ ଫୋନ୍ ଉଠାଉନାହାନ୍ତି। ଆପଣ ଦେଖିବେ, ଆମ ରାୟଗଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ବହୁତ ଦିନରୁ ଦାବି ହେଉଛି, କିନ୍ତୁ ଜିଲ୍ଲାରେ ଯେତିକି ଡକ୍ଟର ରହିବା କଥା ବାସ୍ତବରେ ସେତିକି ଡକ୍ଟର ନାହାନ୍ତି। ତା'ର 50% ମଧ୍ୟ ଡକ୍ଟର ନାହାନ୍ତି, ଯାହାଦ୍ୱାରା ଗୋଟିଏ ରୋଗୀ ସାମାନ୍ୟ ସମସ୍ୟା ହେଲେ ମଧ୍ୟ ତାକୁ ରେଫର କରାହେଉଛି କୋରାପୁଟ ମେଡ଼ିକାଲ କଲେଜ ନହେଲେ ବିଶାଖାପାଟଣା। ଗୋଟେ ଗରିବ ରୋଗୀଟି ବିଶାଖାପାଟଣା ଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ରୋଗୀ ବଞ୍ଚିକି ଆସୁନାହାନ୍ତି। ଏଇଟା ଗୋଟେ ସମ୍ବେଦନଶୀଳ ସମସ୍ୟା ଗୋଟେ। ସ୍ୱାସ୍ଥ୍ୟ ଠୁ ଅଧିକା ସମସ୍ୟା ଆହୁରି ଶିକ୍ଷାର। କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ମରୁଡ଼ି ପଡ଼ିଛି ରାୟଗଡ଼ା ଜିଲ୍ଲାରେ। ତ ଏଭଳି ପରିସ୍ଥିତିରେ ଭୋଟର କାହାକୁ ଭୋଟ୍ ଦେବେ? ପ୍ରଥମ ଥର ପାଇଁ ମୁଁ ଗାଁ ଗାଁ ଯାଇ କାମ କରୁଛି, ଆଦିବାସୀ ଲୋକମାନଙ୍କ ପାଇଁ ମୁଁ କାମ କରୁଛି, ଆଦିବାସୀ କମ୍ୟୁନିଟି ସହିତ ମୁଁ ବଞ୍ଚୁଛି, ଯେ ଲୋକ ପ୍ରଥମ ଥର କରି ଗଣତନ୍ତ୍ରର କ୍ଷମତାକୁ ଉପଯୋଗ କରିବା ପାଇଁ ଏଇଥର ଏମିତି କିଛି ଗାଁ ଅଛି ଯେଉଁଥିରେ ନୋଟାକୁ ଭୋଟ୍ ଦେବା ପାଇଁ ଲୋକ ପଳେଇଛନ୍ତି।
ସାର୍ଙ୍କର କଥାରୁ ଗୋଟେ କଥା ଅନୁଭବ ହେଉଛି, none of the above, NOTA.
None of the above. ଯେହେତୁ କିଛି ଗାଁ ଅଛି, ଆପଣ ଦେଖିବେ କାଶୀପୁର ଅଞ୍ଚଳରେ, ରାୟଗଡ଼ାର ସବୁଠୁ ସମ୍ବେଦନଶୀଳ ବିଷୟ, ଯାହା କାଶୀପୁରରେ କିଛି ବି ଘଟଣା ହେଲା ତାହେଲେ ଦିଲ୍ଲୀ ଦୋହଲିବ। ତ ସେଇ କାଶୀପୁରରେ ଲୋକ ରୋଗୀ ନେବା ପାଇଁ ଆମ୍ବୁଲାନ୍ସଟେ ନାହିଁ। ଗତ 60-70 ବର୍ଷ ହେଲାଣି ଲୋକ ଛୋଟିଆ ବ୍ରିଜ୍ଟେ ପାଇଁ ଲଢ଼େଇ କରୁଛନ୍ତି ସରକାରଙ୍କ ପାଖରେ। ନା ସରକାର ତାଙ୍କୁ ସମସ୍ୟାରୁ ଦୂର କରିବା ପାଇଁ ସହଯୋଗ ର ହାତ ବଢ଼େଇଛନ୍ତି, ନା ବିରୋଧୀ ଦଳ ତାଙ୍କୁ ସହଯୋଗ କରିଛନ୍ତି।
ଏସବୁ ମୁଦ୍ଦା ରହିବ।
ନିଶ୍ଚିନ୍ତ ଭାବରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଦୁଇଟା ପୁଅ, ନାତି ନାତୁଣୀ, ପୁଅ ବୋହୂ।
ସବୁ ଅଛନ୍ତି? ହଁ।
ସବୁ ଅଛନ୍ତି।
ହଁ, ତଥାପି କଷ୍ଟ ପଡ଼ିବାକୁ ପଡୁଛି।
ହଁ, ତଥାପି କଷ୍ଟ ପଡ଼ିବା ପାଇଁ ପଡ଼ୁଛି ଆଗା। ପୁଅମାନଙ୍କୁ ପାଠ ପଢ଼େଇବି, କେଉଁଠି କଷ୍ଟ ନ ପଡ଼ିଲେ କେମିତି କରିକି ହଁ।
କୃଷ୍ଣ ମିଳିବନି। ହଁ, କାହିଁ କହୁନାହାନ୍ତି, କଷ୍ଟ ନ ପଡ଼ିଲେ କୃଷ୍ଣ ମିଳିବନି?
କୃଷ୍ଣ ମିଳିବ ନାହିଁ, ଠିକ କଥା ଆପଣ କହିଲେ।
ପୁରା ମାଉସୀ ମନ ଖୋଲା ହସଟେ ହସିଲେ।
ହଁ ତ ଆଜ୍ଞା, ସେଇ କଥା ପରା।
ହଁ, ନେତାମାନେ ଆସୁଥିବେ, ଗୁଡ଼ାଏ କଥା ଦେବି ଦେବି କହୁଥିବେ।
ଆଜ୍ଞା, ନେତା ନା ଆସିକି କି ଘର ନଥିବା ଲୋକକୁ ଘରେ ଖଣ୍ଡେ ଖଣ୍ଡେ ଦଉନାହାନ୍ତି ଖାଇବା ପାଇଁ, ଆଉ ଆମକୁ ଦଉଛନ୍ତି କି ଆଜ୍ଞା? ଆମେ କଷ୍ଟ ପଡ଼ିଲୁ ଖାଇବୁ, କଷ୍ଟ ନ ପଡ଼ିଲେ ସେମିତି ଥିବୁ।
ନା, ଏବେ ଭୋଟ ସମୟ ନା।
ହଁ, ସେତିକି ଟାଇମ୍ରେ ପୁରା ମୁହଁରେ ତେଲ ଲଗେଇଦେବେ ଆଉ ପୁରା ଶାନ୍ତିରେ ରହିଯିବେ।
ମାନେ ଭୋଟ ସମୟରେ ତେଲ ଲଗେଇ ମୁଁ ଆଁ?
ହଁ, ମୁହଁରେ ପୁରା ଚିକନ ଭଳି କରିଦେବେ। ତାଙ୍କେ ଜିତିଗଲା ବେଳକୁ ନାଇଁ କି ପୁରା ରାସ୍ତାରେ ବସିଥିବାଟା ଏକା।
ମାଉସୀର କଥା ଭାରି ବଢ଼ିଆ ଲାଗୁଛି। ପ୍ରକୃତରେ ରାୟଗଡ଼ାରେ ଏମିତି ହିଁ କିଛି ମନ ଖୋଲା ଚରିତ୍ରଙ୍କୁ ଆମେ ଭେଟିଛୁ। ବଢ଼ିଆ ଲାଗିଲା ଆପଣଙ୍କ କଥା ହେଇକି।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ଭୋଟ ଦବ?
ଆଉ ଗରିବ ଲୋକ ନଦେଲେ ଆଉ ତୁମେ ପୁଲିସ ପାଲାସ ଲଗାଇ କରି ଝଗଡ଼ା ଝାଣ୍ଟି କଲେ ଆଉ ନଦେଲେ ଚଳିବ କି ବାପା? ତୁମେ ତ ମାରିଦେବ, ନହେଲେ ଜେଲରେ ନେଇ ଭର୍ତ୍ତି କରିଦେବେ।
ନା ମ, ଭୋଟ ନଦେଲେ ତମକୁ କିଏ ଜେଲରେ ଭର୍ତ୍ତି କରିଦବ?
କରିଦେବେ ଗରିବ ଲୋକକୁ।
ମାଉସୀ,
ଓଡ଼ିଆ ନାହିଁ।
ଓଡ଼ିଆ లేదు, ତେଲୁଗୁ। బాగున్నారు?
బాగున్నా।
ଭୋଟ, ଭୋଟ, ଭୋଟ।
ఓటు ఎవరికైతే వాళ్ళకి, ఎవరికైనా వేస్తాం. ఎవరికి అక్కడికి వెళ్ళిన తర్వాత ఎవరికో వాళ్ళకి వేస్తాం.
ଆମେ ତେଲୁଗୁ ବେଶୀ ବୁଝିପାରୁନୁ, ଆମେ ତେଲୁଗୁ ପ୍ରତିକ୍ରିୟା ନେଲେ ମଧ୍ୟ ଟିଭିରେ ବେଶୀ ସମୟ ଦେଖାଇ ପାରିବାନି। ତଥାପି ମାଉସୀଙ୍କ କହିବା କଥା ଭୋଟ ଦେବୁ।
ସେ ଗୋଟେ ଦଳ ଦୁଇଟା ଯୁଦ୍ଧ, କିଏ କ'ଣ କିସ୍ କରିବାଟା ଆମ ଅବୁଝା ହେଇଯାଉଛି, ଲୋକ କନଫ୍ୟୁଜ ହେଇଯାଉଛି।
ମାନେ ଭୋଟର କନଫ୍ୟୁଜନ ହେଇଯାଉଛି,
ହେଲେ ଏଇଟା ଆଙ୍କେ ଏକା ନା କ'ଣ ଏଇଟା ଦଳ ବିରୋଧ ନା କ'ଣ ଅବୁଝାରେ ଲୋକ କନଫ୍ୟୁଜ ହେଇଯାଇକି।
ଆଉ ଆରଥର କିନ୍ତୁ ସ୍ୱାଧୀନକୁ ଜିତେଇ ଦେଲେ।
ସ୍ୱାଧୀନ ବୋଲେ ସେ ମୁଇଁ ଗରିବଟା, ମୋତେ ରହିବା ଘର ନାହିଁ, ଖାଇବାକୁ ଭାତ ନାହିଁ, ଏ ହିସାବରେ ସେ ଆମର ମକରନ୍ଦ ମୁଦୁଲି ଆଜ୍ଞା ବୁଲିଲେ। ତାଠି ଆକ୍ଚୁଆଲି ତାକୁ ରହିବାକୁ ମୋତେ ଘର ମଧ୍ୟ ନାହିଁ ତାକୁ।
କେମିତିଆ ନେତାକୁ ଦେବେ?
ଭଲ ନେତାକୁ ଦେବୁ ଆଜ୍ଞା ଆମେ।
ହଁ, ବହୁତ ବଢ଼ିଆ।
ଆଉ ସେ ନେତା ଏ ନେତା ବୋଲେ ଆମେ କହିବୁ ନାହିଁ, ଆଗରେ ନିର୍ବାଚନ ଅଛି। ଏବେ ଆମେ ବିଜେଡ଼ି ଦେବୁ କି ନା ବିଜେପି ଦେବୁ କି ନା କଂଗ୍ରେସ ଦେବୁ, ଆଉ କହିବୁ ନାହିଁ।
ବାସ୍ ବାସ୍ ବାସ୍, ଭାଇ ଆମର ପୁରା ପରଫେକ୍ଟ,
ଆମେ ଯାହା ଆମେ ଯାହା ଇଚ୍ଛା ତାହାକୁ ଦେବୁ।
ବାସ୍, ସାଲୁଟ। କିନ୍ତୁ ବହୁତ ବଢ଼ିଆ କଥା କହିଲେ ଯେ ଏବେ କହିବୁ ନାହିଁ, ଭୋଟ ଅଛି, ଆଗକୁ ଆମେ ଭୋଟ ଦେଇକି ଜିତେଇବୁ।
ହଁ, ଭୋଟ ଅଛି,
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତ ମାଲିପଡ଼ା ଗାଁରେ। ଏ ଗାଁରେ ଆମର ଯାହା ଅନୁଭୂତି ରହିଲା ଯେ ସିମେଣ୍ଟ ରୋଡ଼ ପଡ଼ିଛି ସତ, କିନ୍ତୁ ରୋଡ଼ ଧୀରେ ଧୀରେ ଭାଙ୍ଗିବା ଅବସ୍ଥାରେ ପହଞ୍ଚିଗଲାଣି। ପାଣି ପାଇପ୍ ଅଛି ସତ, କିନ୍ତୁ ପାଣି କନେକ୍ସନ୍ ନାହିଁ, ପାଣି ବାହାରୁ ନାହିଁ ଏବଂ ଗୋଟିଏ ମାତ୍ର ପାଣି ଷ୍ଟାଣ୍ଡ ପୋଷ୍ଟ ଯାହା ରହିଛି ତା ଉପରେ ଲୋକମାନେ ନିର୍ଭର କରୁଛନ୍ତି। ଆପଣ ଦେଖିବାକୁ ପାଇବେ ପାଣି ଟିକେ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିଥାନ୍ତି ଏଠିକାର ଆଦିବାସୀ ଅଧ୍ୟୁଷିତ ଏ ଆଦିବାସୀ ମହିଳାମାନେ। ଏଇଥିରେ ହିଁ ତାଙ୍କର ସବୁକିଛି ଖାଇବାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସବୁକିଛି ନିର୍ଭର କରେ। ପଚାରିବା କିଛି ବାସିନ୍ଦାଙ୍କୁ ପଚାରିବା। ମା, କେମିତି ଅଛ?
ଭଲ ଅଛି ଆଜ୍ଞା।
ଭଲ ଅଛ? ଆଚ୍ଛା, ଆଉ କ'ଣ ଖବର ସବୁ ଗାଁର?
ଆମ ଗାଁରେ ତ ପାଣି ସୁବିଧା ଆଉ ଗୋଟେ ଏଟା ଗୋଟେ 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 ଲେଖା ଦେଇଛନ୍ତି ତିନି ସାଇକୁ ପାଇପ୍, ଆରୁ ପାଣି କଣ୍ଟୁ ନାହିଁ, ହଇରାଣ ହେଇଯାଉଛନ୍ତି ଗାଧାଇ ପାଧାଇବାକୁ ଆଉ ଖାଇବାକୁ। ସେ ପାଣି ଖାଉଛନ୍ତି, ସେ ପାଣି ଗାଧଉଛନ୍ତି, ନଦୀ ନାହିଁ।
ଆଚ୍ଛା, ଏବେ ଭୋଟ ସମୟ।
ଭୋଟ କାହାକୁ ଦେବାକୁ ସେତେ କରୁଛି କି ଜାଣିନାହିଁ, ସମସ୍ତର ଇଚ୍ଛା।
ହଁ, ଭୋଟ ଦବ?
ହଁ, ଦେବ ଆଜ୍ଞା, ଭୋଟ ଦେବୁ ନାହିଁ କି?
ଭୋଟଟା ଦବ ନା? ହଁ, ବଢ଼ିଆ। ଆଉ କେମିତିଆ ପ୍ରାର୍ଥୀ ହେବା ଦରକାର?
କାହାର ଇଚ୍ଛା ହେଲେ ତାକୁ ପକେଇଦେବୁ।
ଯାହାର ଇଚ୍ଛା ହବ
ହୋଇ ସମସ୍ତେ କଥା ହେଇକରି ପକେଇବା ଆଜ୍ଞା, ସେଟା ଆମେ କହିପାରିବୁ ନାହିଁ।
ବହୁତ ବଢ଼ିଆ କଥା। ରାୟଗଡ଼ା ପରେ ମୁଁ ଆସି ପହଞ୍ଚିଗଲି କୋରାପୁଟରେ, ଅର୍ଥ ଆମ ଭୋଟ ଯାତ୍ରା ଗାଡ଼ି କୋରାପୁଟରେ ପହଞ୍ଚିଗଲା। ଆଉ ମୁଁ ବର୍ତ୍ତମାନ ଅଛି ଲକ୍ଷ୍ମୀପୁରର। ଆଉ ଏଇଠି ପହଞ୍ଚୁ ପହଞ୍ଚୁ ମୋତେ କାହିଁକି କେଜାଣି ସବୁ ଦଳର ସକ୍ରିୟତା ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେଡ଼ିର ପ୍ରଚାର ଗାଡ଼ି ରହିଛି, ଶଙ୍ଖଚିହ୍ନରେ ଦୁଇ ଦୁଇ ଥର ବଟନ୍ ଦବାନ୍ତୁ ଏହା ଲେଖାଯାଇଛି। ଅନ୍ୟପଟେ ଜୟ ଶ୍ରୀରାମ, ଅର୍ଥ କେଉଁଠି ନା କେଉଁଠି ବିଜେପିର ଉପସ୍ଥିତି ଏଇଠି ଜାହିର ହେଉଛି। ଅନ୍ୟପଟେ କିଛି ଦୂର ଦେଖିଲେ ଦେଖାଯାଉଛି କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼, ନୂଆ ଓଡ଼ିଶା ଗଢ଼ିବା ଆସ। ଅର୍ଥ ବିଜେଡ଼ି, ବିଜେପି ଓ କଂଗ୍ରେସ ମଧ୍ୟରେ ଏଠି ଟକ୍କର ହେଉଥିବା ସ୍ପଷ୍ଟ ଅନୁମେୟ କରିହେଉଛି। ଲକ୍ଷ୍ମୀପୁର ଏଥିପାଇଁ ଆମ ଭୋଟଯାତ୍ରା ଗାଡ଼ିକୁ ମୁଁ ଅଟକାଇବାକୁ ନିଷ୍ପତ୍ତି ନେଲି, କାରଣ ଏ ହେଉଛି କୋରାପୁଟ ସଂସଦୀୟ କ୍ଷେତ୍ର ବିଜେଡ଼ି ସାଂସଦ ପ୍ରାର୍ଥୀ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କ ଘର ହେଉଛି ଲକ୍ଷ୍ମୀପୁରରେ। ଆସନ୍ତୁ ଲୋକଙ୍କ ମୁଡ୍ ପରଖିବା, ପଚାରିବା ଏଠି ନିର୍ବାଚନୀ ମାହୋଲ କେମିତି ଅଛି। ଲକ୍ଷ୍ମୀପୁରରେ ଆପଣ କ'ଣ କରନ୍ତି?
ଆମେ ଚାଷୀ।
ଚାଷୀ? ବଢ଼ିଆ ହେଲା, କାରଣ ଆମେ ସବୁ ବର୍ଗର ଲୋକଙ୍କୁ ଭେଟୁଛୁ, ଚାଷୀଙ୍କୁ ମଧ୍ୟ ଭେଟିଲୁ, ଭଲ ଲାଗିଲା। କାରଣ ଚାଷ ବା କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ଜାଣନ୍ତି ଏ କଥା ତ?
ହଁ।
ଆଉ ଚାଷ ଫାସ କେମିତି ହେଉଛି?
ଚାଷ ତ ହେଉଛି ସାର୍, କାହାକୁ ଦେବାର ନାହିଁ କି ଆମର ସମାନ ବର୍ଷ ସାର୍ ଚାଲିଛି।
ନିର୍ବାଚନ ପାଇଁ ଭୋଟ ପାଇଁ ଟିକେ ଅଧିକ ସରଗରମ ଲାଗୁଛି କି?
ସେଟା ଲକ୍ଷ୍ମୀପୁର ଗୁମ ଗୁମ।
ହଁ, ମାନେ ଗୁମ ଗୁମ ମାନେ କ'ଣ?
ଖାଲି ଦୁଇଟା MP MLA ହାତ।
ଆଚ୍ଛା।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳରେ ତୁଇ ଗନ୍ଧି କୋଳି ଯା ହାତ, MP MLA ହାତ। ଆରେ ଏଠି କେ ନା ଏ ବିଜେଡ଼ି ବିଜେପି ସରିଗଲା, ବା କରି ସରେଇ ଦେଲେନି ଯାଅ।
ଏତେ କଥା ଖବର ମଉସା ତମ ପାଖରେ କୋଉଠୁ ଆସୁଛି?
ସାର୍, ଆମେ ଜାଣିନୁ କି ନ୍ୟୁଜ୍ରେ ଦେଖୁଛୁ।
ଠିକ୍ ଅଛି ମଉସା, ଭଲ ଲାଗିଲା କଥା ହେଇକି, ମନର କଥା ପୁରା ଆପଣ କହିଲେ। ଚାକଚକ୍ୟତା ଦେଖିବାକୁ ମିଳୁଛି ମଧ୍ୟ ଲକ୍ଷ୍ମୀପୁର। କେତେ ବିକାଶ ହେଇଛି ଲକ୍ଷ୍ମୀପୁର?
ଦେଖନ୍ତୁ, ସେ ଅନୁସାରେ ତ କୌଣସି ବିକାଶ ହେଇନାହିଁ। ମାନେ ଏଠାରେ ଦେଖନ୍ତୁ, ଗୋଟେ ମାଇନ୍ସ ମଧ୍ୟ ଚାଲିଛି, ଶହ ଶହ ଖଣି ଏଠାରୁ କାଢ଼ିକି ନେଉଛନ୍ତି। ସେ ଅନୁସାରେ ବିକାଶ କିଛି ହେଇନାହିଁ। ବର୍ତ୍ତମାନ ଆକୁ ବିକାଶ କରିବା ପାଇଁ ହେଲେ ବୋଲେ ସରକାର ସେଭଳିଆ ପଦକ୍ଷେପ ନେବାର ଅଛି ଆଉ ବିକାଶ କରିବା କଥା। ଏଠି ତ୍ରିମୁଖୀ ଲଢ଼େଇ ହେବ ଆଜ୍ଞା, ଏଠାରେ କୌଣସି ଏଠି ସନ୍ଦେହ ନାହିଁ, ତ୍ରିମୁଖୀ ଲଢ଼େଇ ହେବ।
ତ୍ରିମୁଖୀ ଲଢ଼େଇ ହେବ।
ହଁ ଆଜ୍ଞା।
ଭୋଟ ଦେବେ ଆପଣ?
ହଁ, ଭୋଟ ଦେବି ମୁଁ।
ଆପଣଙ୍କ ନଜରରେ ଭୋଟ କେମିତି ଦେବା ଉଚିତ ଗୋଟେ ଭୋଟର?
ଦେଖନ୍ତୁ, ଭଲ ପ୍ରାର୍ଥୀ ଯିଏକି ଅଞ୍ଚଳ ପାଇଁ ବିକାଶ ଧାରାକୁ ଆଗେଇ ନେଇପାରିବ, ସେଭଳିଆ ଲୋକଙ୍କୁ ଆମେ ଭୋଟ ଦେବୁ। ଏଠି ଦଳ ବଳ ନିର୍ବିଶେଷରେ ଆମେ ଭୋଟ ଦେବୁ ଆଜ୍ଞା, କିଛି ଇଏ ନାହିଁ। ଆଉ ଆପଣ ଦେଖିବେ, ମାନେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା ହେଉଛି କୌଣସି ବ୍ୟକ୍ତି ମାନେ କୌଣସି ଦଳ କ୍ରମାଗତ ଏଠାରେ ଆସିନାହାନ୍ତି କି କୌଣସି ଦଳ ମଧ୍ୟ କ୍ରମାଗତ ଆସିନି। ସେଭଳିଆ ଏଠାରେ ସାରା ଓଡ଼ିଶାରେ ବିଜେଡ଼ି ଆସୁଥିଲେ, ଏଠାରେ ଅଲ୍ଟରନେଟ୍ ସବୁବେଳେ ହୁଏ।
ମାନେ ଆମର କହିପାରିବା ଲକ୍ଷ୍ମୀପୁର ଭୋଟର ଭାରି ସଚେତନ, ଭାରି ଜାଣନ୍ତି ଯେ ଆପଣ ଅଲ୍ଟରନେଟ୍ କରନ୍ତି, 5 ବର୍ଷ ଜଣକୁ ଆଉ 5 ବର୍ଷ ଜଣକୁ, ଏଇ ଟ୍ରେଣ୍ଡ ରହିଛି ଏଠି।
ହଁ, ଏଠି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କି କୌଣସି ଦଳ କ୍ରମାଗତ ଭାବରେ ଏଠାରେ ନିର୍ବାଚିତ ହୋଇନାହାନ୍ତି ବିଧାୟକ ଭାବରେ। ଏଭଳିଆ ଆମ ଲକ୍ଷ୍ମୀପୁର ଜନସାଧାରଣ ସଚେତନ ଅଛନ୍ତି।
ଓକେ, ବହୁତ ସଚେତନ ଅଛନ୍ତି ଆଜ୍ଞା। ଭୋଟର ତାଙ୍କ ମନକୁ ଯାହା ଆସିଲା ତାଙ୍କୁ ସେମାନେ କ୍ୟାମେରା ଆଗରେ କହିଲେ। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଅତିଥି ଭବନରେ ଆମ ରାତି କଟିଲା। ଏବେ ବାହାରିବୁ ଜୟପୁର। ଆମ ଭୋଟ ଯାତ୍ରା ଗାଡ଼ି ଜୟପୁର ଅଭିମୁଖେ ବାହାରିବ। ତେବେ ଅତିଥି ଭବନରେ କିଛି ଅତିଥିଙ୍କୁ ଭେଟିଛୁ, ତାଙ୍କୁ ପଚାରିବା ତାଙ୍କ ନଜରରେ ଇଲେକ୍ସନ୍ କ'ଣ ରହିଛି, ଭୋଟ କ'ଣ ରହିଛି, କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବା ଉଚିତ ଟିକେ ପଚାରିବା। ଆପଣ ଏଇ ଅତିଥି ଭବନରେ ଥିଲେ, କୋରାପୁଟରେ ଅଛନ୍ତି, ଆପଣଙ୍କ ନଜରରେ କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବା ଉଚିତ?
ମୁଁ ଏହା ହିଁ କହିବି ଯେ ଭଲ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅନ୍ତୁ, ନିଜ ଇଚ୍ଛାରେ ଭୋଟ୍ ଦିଅନ୍ତୁ। କାହାର ପ୍ରେସରରେ ନାହିଁ କି କିଛି ବି ନାହିଁ। ଯିଏ ଭଲ କାମ କରିବ ଆମମାନଙ୍କ ପାଇଁ ବୋଲି, ଦେଶ ପାଇଁ ବୋଲିକି, ଗରିବ ଲୋକଙ୍କ ପାଇଁ ବୋଲିକି, ସେମାନଙ୍କୁ ଭୋଟ୍ ଦିଅନ୍ତୁ।
ଆଜ୍ଞା, ଭୋଟ ଦାନ କେନ୍ଦ୍ରକୁ ଗଲା ପରେ ଆପଣଙ୍କ ଚାପର ବଶବର୍ତ୍ତୀ ହେଇ ଭୋଟ ଦିଅନ୍ତି ନା ନାଇଁ ଆପଣଙ୍କର ମନକୁ ଯାହା ଆସିଲା, ଦିମାଗ ଯାହା କହିଲା ତାକୁ ଆପଣ ଭୋଟ ଦିଅନ୍ତି?
ନାଇଁ, ଆମର ଦିମାଗ ଯେଉଁଟା କହିଲା ଆମେ ଭୋଟ ଦେଉ। ଆମେ ଯେହେତୁ ସ୍ୱାଧୀନ ଭାରତର ଆମେ ଇଏ ଅଛୁ, ତେଣୁକରି ଆମର ଚିନ୍ତାଧାରା ଆମର ସ୍ୱାଧୀନ ହେବା କଥା। ଆମେ କାହାର ପ୍ରଲୋଭନରେ ପଡ଼ିବା କଥା ନୁହଁ। ହଁ, କ୍ୟାଣ୍ଡିଡେଟ୍ ଭଲ ଶିକ୍ଷିତ ଥିବ ଆଉ ସିଏ ନେଇକି ଯେମିତି ଆମର ଦୁଃଖ ସୁଖରେ ଠିଆ ହେଉଥିବ, ହଁ, ତାହେଲେ ସେଇ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା କଥା।
ଆପଣ ଭୋଟ ଦେବାକୁ ଯିବେ?
ନିଶ୍ଚିତ।
କୋରାପୁଟ ପରେ ଆମେ ପହଞ୍ଚିଗଲୁ ଜୟପୁରରେ। ଜୟପୁରରେ ଭୋଟରଙ୍କର ମୁଡ୍ କ'ଣ ରହିଛି, କାହାର ପଲା ଭାରି ରହିଛି, କ'ଣ କହନ୍ତି ଭୋଟର, ତାକୁ ପରଖିବା। ଆସନ୍ତୁ ଭେଟିବା ଜୟପୁର ବାସିନ୍ଦାଙ୍କୁ। ଭାଇ, ଆପଣ ଜୟପୁର ବାସିନ୍ଦା?
ହଁ, ମୁଁ ଜୟପୁର ବାସିନ୍ଦା।
ଭୋଟର ହିସାବରେ କ'ଣ କହିବେ, ଜୟପୁରର ମାହୋଲ କେମିତି କ'ଣ ଅଛି ଆଉ ଭୋଟ ଦେବାକୁ ନିହାତି ଯିବେ?
ହଁ, ବାଧ୍ୟ ନା, ସେଇଟା ତ ଗୋଟେ ସମ୍ବିଧାନ ମହାନ ଗଣପର୍ବଟା, ସମସ୍ତେ ଭାଗ ନେବା କଥା। ଆଉ ସବୁଠୁ ମୁଖ୍ୟ ଆମର ଗୋଟେ ଡିମାଣ୍ଡ ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ଗୋଟେ ନିହାତି ଦରକାର ଅଛି। କାହିଁକି ଆମର ପିଲା ସବୁ ଭୁବନେଶ୍ୱର ଯାଇକିନା ପରୀକ୍ଷା ଫରୀକ୍ଷା ଦେଉଛନ୍ତି, ଆଉ ପରୀକ୍ଷା ତ ପ୍ରାୟ ମାସେ 2 ମାସକୁ ବାହାରି ଥାଉଛି ନୋଟିଫିକେସନ୍ ଯାକ, ସେଣ୍ଟ୍ରାଲି ହେଉ କି ଷ୍ଟେଟଲି ହେଉ, ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ହିସାବରେ। ତେଣୁକରି ଜୟପୁରରେ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର ଗୋଟେ ହେଇଥିଲେ ବେଶୀ ସୁବିଧା ହେବ।
ଜୟପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟ ହେଲା ପରେ ମାଲକାନଗିରି ପରା ଗୋଟେ ଜାଗାରେ ଆଜ୍ଞା 4ଟା 5ଟା ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଡାଇବେଟୋଲୋଜିଷ୍ଟ ବି ପଳାଇଲେଣି, କିନ୍ତୁ ଜୟପୁର ପରା ଜାଗାରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ କେତେ ଦୂର ଯଥାର୍ଥ ମୋତେ ଲାଗୁନି। ଖାଲି ମେଡ଼ିସିନ ବୋଲି ନାହିଁ, ସର୍ଜରୀ ବି ନାହାନ୍ତି, ଅର୍ଥ ବି ସେଠୁ ଆସୁଛନ୍ତି କୋରାପୁଟରୁ। ସେମିତି ନହୁଣୁ ପରମାନେଣ୍ଟ ଆର ସଲ୍ୟୁସନ୍ ଗୋଟେ କାଢ଼ନ୍ତୁ, ଲୋକ ଯେମିତି ସୁବିଧା ପାଇବେ ଆଜ୍ଞା। ଆମେ ଭୋଟ୍ କ'ଣ ପାଇଁ ଦେଉଛୁ? ଅଲ୍ଟିମେଟଲି ସରକାର କିଛି ପାଇବା ପାଇଁ ଆଜ୍ଞା ନା। ତ ଆମେ ଚାହୁଁଛୁ ଏମିତି ଗୋଟେ ସରକାର ହଉ ଯିଏକି ସମସ୍ତଙ୍କର ପାଇଁ ସାହାଯ୍ୟ କରିବ। ପ୍ଲସ୍ ଆମେ ମାର୍କେଟିଂ ଲାଇନ୍ରେ କାମ କରୁଛୁ ଆଜ୍ଞା। ଆଜି ଡେଟ୍ରେ ରାୟଗଡ଼ାରେ ଯେଉଁ ଟ୍ରେନ୍ କମ୍ୟୁନିକେସନ୍ ଅଛି, ଆମେ କୋରାପୁଟ ଆଉ ଜୟପୁରରେ ବହୁତ ପଛରେ ଅଛୁ। ଯେଉଁଠିକି ଦିଲ୍ଲୀ ହାଇଦ୍ରାବାଦକୁ ଡାଇରେକ୍ଟ ରାୟଗଡ଼ାରୁ ଟ୍ରେନ୍ ପଡ଼ି ସାରିଲାଣି, କିନ୍ତୁ ଆମର ଏଇଠୁ ଭୁବନେଶ୍ୱର ପାଇଁ ମଧ୍ୟ ସବୁବେଳେ RAC ୱେଟିଂରେ ହିଁ ରହିଯାଉଛି।
ଭୋଟରମାନଙ୍କ ପାଇଁ ଏଇଟା ଗୋଟେ ମୁଦ୍ଦା ରହିବ।
ହଁ ଆଜ୍ଞା, 100%। ତ ଆମେ ରିକ୍ୱେଷ୍ଟ କରୁଛୁ ଯିଏ ବି ଆସନ୍ତୁ, ଦୟାକରିକି ଏ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ 100% କରିବା ନିହାତି ଜରୁରୀ।
ଜୟପୁର ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ଗୋଟେ ପେପର ମିଲ୍ ଛଡ଼ା ଆଉ କିଛି ନାହିଁ। ପେପର ମିଲ୍ ଉପରେ ଯେତିକି ମାନେ ଶ୍ରମିକ ନିର୍ଭର କରୁଛନ୍ତି, ତାଙ୍କୁ ସମାନ ଦରମା ମିଳୁନାହିଁ। ଏ ଅସୁବିଧାରେ ସେମାନେ ଅଛନ୍ତି। ମଝିରେ ପେପର ମିଲ୍ ବନ୍ଦ ହେଇଥିଲା, ପୁଣି ଏବେ ଚାଲିଛି, ବହୁତ ଅସୁବିଧାରେ ଚାଲିଛି। ଆଉ ଯଦି ସେମିତି ଜୟପୁର ଯଦି ବହୁତ କିଛି ଯଦି ସ୍ମଲ୍ ଇଣ୍ଡଷ୍ଟ୍ରି ଯଦି ହେବ, ବେକାର ସମସ୍ୟା ଦୂର ହେବ।
ଭୋଟ ଯାତ୍ରାରେ ଆମେ ଆସି ପହଞ୍ଚିଗଲୁ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁରରେ କ'ଣ ରହିଛି ନିର୍ବାଚନୀ ମାହୋଲ, କ'ଣ ରହିଛି ଭୋଟରଙ୍କର ମୁଡ୍, ତାକୁ ପରଖିବା ପାଇଁ ଆସନ୍ତୁ ଭେଟିବା ନବରଙ୍ଗପୁର ବାସିନ୍ଦାଙ୍କୁ ଆଉ ପଚାରିବା ସେମାନେ ଚାହାନ୍ତି କ'ଣ। ଏବେ ଭୋଟ ସମୟ, ହଁ, ପୁରା ଗାଁ ଉଠୁଥିବ ପଡ଼ୁଥିବ, ଏ ପାର୍ଟି ଆସୁଥିବ ଜିନ୍ଦାବାଦ ଜିନ୍ଦାବାଦ, ସିଏ ଆସୁଥିବ ଜିନ୍ଦାବାଦ ଜିନ୍ଦାବାଦ, କିଏ ଆସୁଥିବ ଗୋଟେ କ'ଣ କାଗଜଟେ ବଢ଼େଇ ଦେଉଥିବ, କିଏ ଆସି କହୁଥିବ ଆମକୁ ଭୋଟ ଦେବ, ଏମିତି କହୁଛନ୍ତି ନା କରୁନାହାନ୍ତି?
ନାଇଁ ନା, ଏମିତି ଆସିନାହାନ୍ତି ଆଜ୍ଞା।
ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ନାଇଁ, ଆମେ ମିଛ
ଏ ଖରା ପାଇଁ ବୋଧେ ଆସୁନଥିବେ।
ନାଇଁ, ଆସିନାହାନ୍ତି।
ହଁ, ଭୋଟ ଦେବ ନା?
ହଁ, ଦେବୁ ଆଜ୍ଞା।
ଦେବ?
ହଁ, ଦେବୁ।
କେମିତିଆ ଲୋକକୁ ଭୋଟ ଦେବ?
କେମିତିଆ ଲୋକ ଭୋଟ ଦେବୁ ଆଜ୍ଞା?
ମୁଁ କାହାକୁ ଭୋଟ ଦେବ ପଚାରୁନି, ଏଇଟା କାହାର କହିବା ଜିନିଷ ନୁହଁ ନା। କେମିତିଆ ଲୋକକୁ ଭୋଟ ଦେବ?
କିଏ ଭଲ କାମ କରିବ ତାକୁ ଦେବୁ। କିଏ ଭଲ କାମ କରିବ ତାକୁ ଦେବୁ।
ହଁ, ବଢ଼ିଆ କଥା, ବଢ଼ିଆ କଥା କହିଲେ। ଆପଣ କୁହନ୍ତୁ।
ହଁ, କିଏ ରାସ୍ତା ଫାସ୍ତା ଆମମାନଙ୍କୁ ଠିକ୍ କରି ଦେଉଛନ୍ତି ସେମାନଙ୍କୁ ଭୋଟ ଦେବୁ। ଆହୁରି ଯେ ଗରିବ ଲୋକମାନଙ୍କୁ ପେନସିଲ୍ ଦେଉଛନ୍ତି ସେ ଲୋକମାନଙ୍କୁ, ଆମ ଗାଁରେ କିଏ ସାହାଯ୍ୟ କରୁଛନ୍ତି ସେ ଲୋକମାନଙ୍କୁ ଭୋଟ ଦେବୁ। ଆଉ ହଁ, ହଁ, ଭୋଟ ଦେବୁ।
କିନ୍ତୁ ଭୋଟ ଦେବ?
ହଁ, ଭୋଟ ଦେବୁ ଆଜ୍ଞା।
କାହିଁକି ଭୋଟ ଦେବା କହିଲେ? ଭୋଟ ଦେବା ଆମର ଅଧିକାର।
ହଁ, ଅଧିକାର ଅଛି। ହଁ, ଅଧିକାର ଅଛି ଆଜ୍ଞା ଆମର ଭୋଟ ଦେବାର। ହଁ।
କେମିତି ଚାଲିଛି ମାହୋଲ ନବରଙ୍ଗପୁରରେ?
ମାହୋଲ କିଛି ନାହିଁ, ଆଉ କିଛି ନାହିଁ ମାହୋଲ। ଗାଁ ଗହଳରେ ଚାଲିଥିବ, ଟାଉନରେ କିଛି ନାହିଁ।
ନବରଙ୍ଗପୁରରେ ଆପଣ ବିକାଶ, ସମସ୍ୟା ଏସବୁ କେମିତି ଦେଖନ୍ତି?
ସମସ୍ୟା ଯାହା ଥିଲା ସେୟା ଅଛି, ସମସ୍ୟା କିଛି ବଦଳି ନାହିଁ। ସମାଧାନ ବି କିଛି ବିଶେଷ ଆଖି ଦୃଶିଆ ହେଇନି। ଆଖି ଦୃଶିଆ ବିକାଶ ଯାହା କୁହାଯାଉଛି, ଯେତିକି ହୋର୍ଡ଼ିଂ ଲାଗିଛି ସେ ଅନୁପାତରେ ବିକାଶ ଆମେ ଦେଖିପାରୁନାହୁଁ।
ବର୍ତ୍ତମାନ ଉଚିତ ପ୍ରାର୍ଥୀ ବାଛିବାଟା ନିହାତି ଜରୁରୀ, ଦେଶର ଭବିଷ୍ୟତ ପାଇଁ, ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ନିହାତି ଜରୁରୀ। ନିଜ ଅଞ୍ଚଳରେ ବିକାଶ କରିପାରୁଥିବା ଲୋକ, ଶିକ୍ଷିତ ଲୋକ, ଆଉ ଏସବୁ ଜିନିଷକୁ ବିଶେଷ କରି କ୍ରାଇମ୍ ରେକର୍ଡ଼ ପାଇଁ ଯେଉଁ ବର୍ତ୍ତମାନ ଇଲେକ୍ସନ୍ କମିଶନ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ କ୍ରାଇମ୍ ରେକର୍ଡ଼ କ୍ଲିୟର ଲୋକ ଟିକେ ଦରକାର, ଓକେ, ଏଇସବୁ ଜିନିଷ ପ୍ରତି ନିହାତି ସଚେତନ ଭୋଟର ନଜର ରଖିବା ଦରକାର।
ଏସବୁ ଗୁଡ଼ାଏ ନିର୍ବାଚନ କମିଶନ ଗୁଡ଼ାଏ କଥା କହୁଛନ୍ତି, ପ୍ରକୃତରେ ଗ୍ରାଉଣ୍ଡରେ ସବୁ ସଫଳ ହେଉଛି?
ଗ୍ରାଉଣ୍ଡରେ ମୋତେ ଲାଗୁଛି ସଫଳ ହେଉନାହିଁ। ଗ୍ରାଉଣ୍ଡରେ ସଫଳ ହେଉନି, ଯାହା ହେଉଛି ସେ ଉପର ଲେଭେଲରେ ହେଉଛି, ଖାଲି କଥା ହେଉଛି, କାମ କମ।
ଦେଖନ୍ତୁ ସାର୍, ଯେମିତି କଥାରେ ଅଛି ରୋମ୍ ସହର ଗୋଟେ ଦିନ ତିଆରି ହେଇନଥିଲା, ତେଣୁ ଷ୍ଟେପ୍ ନେଲେ ଆସ୍ତେ ଆସ୍ତେ 10%, ନେକ୍ସଟ 20%, କିଛି ପରସେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲିୟର ହେଇ ଚାଲିବ। ତ ଦିନେ ନା ଦିନେ ଆମେ ଆଶା ରଖିବୁ, ହୋପ୍ ଫର୍ the best, ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଏବଂ କ୍ଲିନ୍ ଇମେଜ୍ର ଲୋକ ରାଜନୀତିକୁ ଆସିବେ।
ବାସ୍, ବଢ଼ିଆ କଥା ଆପଣ କହିଲେ ଏବଂ ଏଇ ବାର୍ତ୍ତା ନିହାତି ସମସ୍ତଙ୍କ ପାଖକୁ ଯିବା ଦରକାର। ଆସନ୍ତୁ ଆଉ କିଛି ଲୋକଙ୍କୁ ଭେଟିବା। କ'ଣ ଖାଲି ପାଦରେ ଚାଲି ଚାଲି ଯାଉଛୁ ମା?
ଖାଲି ପାଦରେ ଚାଲି ଚାଲି ଯାଉଛୁ। ଖାଲି ପାଦେ।
ହଁ, ଖରା ହଉନି?
ଖରା ହଉଛି।
ହଉଛି। ଏଇଟା କ'ଣ 5T bag, ଆମ ଓଡ଼ିଶା ନବୀନ ଓଡ଼ିଶା?
ହଁ। ହଁ, ନବୀନ ଓଡ଼ିଶା।
ମିଳିଥିଲା ଏଇଟା?
ହଁ। ହଁ, ପଞ୍ଚାୟତ ନା ମିଳିଲା।
ହଁ। ଆଉ ଭୋଟ ଦବ?
ହଁ।
ହଁ। ଗାଁ କୋଉଠି?
ମାଙ୍ଗବନ୍ଦଲି।
ଭାଙ୍ଗବନ୍ଦଲି। ଯାଇଥିଲ କୁଆଡ଼େ?
ପତର ତୋଲି ଜିଲି ଆର୍ ସୁକାନ ଚାହାତେ ଗଡ଼ି।
ପତ୍ର ତୋଲିଛ? ଏଟା କି ପତ୍ର କି?
କେନ୍ଦୁ ପତର।
କେନ୍ଦୁ ପତ୍ର କ'ଣ ହବ? କେନ୍ଦୁ ପତ୍ର ବିଡ଼ି ବନେଇବ?
ବିଡ଼ି ବନେଇବ।
ବିଡ଼ି।
ହଁ।
ହଁ, କେନ୍ଦୁ ପତ୍ର ତୋଳାଳିଙ୍କୁ ତ ସରକାର ବହୁତ ସହାୟତା କରୁଛନ୍ତି ନାଇଁ କି? ସହାୟତା ମିଳୁଛି ନା?
ହଁ, ମିଳୁଛି।
ମିଳୁଛି।
ହଁ।
ଆଉ କ'ଣ କ'ଣ ସବୁ ମିଳୁଛି?
ଚପଲ ପଇସା ଦେସି।
ଆଚ୍ଛା, ଭୋଟ ଦେବୁ?
ହଁ।
ଗାଁ ପଟେ କ'ଣ ଚାଲିଛି, କ'ଣ ସବୁ କହୁଛନ୍ତି?
ଭୋଟ ଦମୁ ବୋଲୁଛତ, କେନ୍ ପତେ ଭୋଟ ହବାନି, କେନ୍ ଜନକେ ଭୋଟ ହବା ବୋଲଛେ, କେତେ ତାରିଖ ନେ?
କେତେ ତାରିଖ?
ହଁ।
13 ତାରିଖ ଭୋଟ ପରା?
ହଁ, 13 ତାରିଖ ଭୋଟ ହେବ।
ହଁ।
ଆମ ଧଣାମାଲ ଯାସୁ।
ସବୁବେଳେ ଭୋଟ ଦଉଛ?
ହଁ, ସବୁବେଳେ ଦଉଛୁ। ହଁ।
କେମିତିଆ ଲୋକକୁ ଭୋଟ ଦିଆଯାଏ?
ଏଇଠି ଅଛି ଯେଟା ଦେସୁ ଆମେ।
ପ୍ରାର୍ଥୀ ଜାଣିଛ ନାଇଁ କି?
ରମେଶ ପ୍ରକାଶ।
ରମେଶ ପ୍ରକାଶ, ପ୍ରଦୀପ, ଏସବୁ ପ୍ରାର୍ଥୀ ଅଛନ୍ତି ନାଇଁ?
ହଁ। ହଁ।
ଆଚ୍ଛା, ହଉ। ଖାଇଛ ନା?
ହଁ।
ହଉ, ଯ। ଆରେ କେମିତି ପ୍ରାର୍ଥୀକି ଭୋଟ ଦେବା କଥା କହିଲନି ଯେ କେମିତିଆ ଲୋକଟା ହେଇଥିବା ଦରକାର? ଆମେ ଯାହାକୁ ଭୋଟ ଦେବା ସେ ଲୋକଟା କେମିତିଆ ହେଇଥିବା ଦରକାର?
ମୁଇଁ ତ କହି ନି ଜାନେ ନା।
ନାଇଁ ନାଇଁ, ମାନେ ଦେଖ, ଭଲ ଲୋକ ଖରାପ ଲୋକ ଏମିତି ଅଛି।
ଖରାପ ଲୋକ କେନ୍ତା ଦେବୁ? ଭଲ ଲୋକ ଦେସୁ। ହଁ, ଭଲ ଲୋକମାନଙ୍କୁ ଦେସୁ।
ଭଲ ଲୋକ ଭୋଟ ଦେବ?
ହଁ।
ହଁ, ହଉ, ଭୋଟ ଦେବ।
ହଁ, ଭଲ ଲୋକ ଭୋଟ ଦେବୁ।
ଯାଅ। ଭୋଟ ଯାତ୍ରାରେ ଆମେ ନବରଙ୍ଗପୁରରେ ବୁଲୁଛୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛୁ, କିନ୍ତୁ ଏତେ ବଡ଼ ଏରିଆକୁ କଭର କରିବା ଏତେ ସହଜ କଥା ନୁହେଁ। ସେଥିପାଇଁ ଆମେ କିଛି ସାମ୍ବାଦିକ ବନ୍ଧୁଙ୍କୁ ପଚାରିବା ଏବଂ ବୁଝିବାକୁ ଚାହିଁବା ଯେ ନବରଙ୍ଗପୁର ରାଜନୀତି କେମିତି ଚାଲିଛି। ପ୍ରଥମେ ମହେଶ୍ୱର ଭାଇ, ଆମର ନ୍ୟୁଜ୍ 18 ରିପୋର୍ଟର, ଯିଏ ପୁରା ଜିଲ୍ଲାକୁ କଭର କରନ୍ତି, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହେଶ୍ୱର ଭାଇ, ଆପଣଙ୍କର ନବରଙ୍ଗପୁରରେ ସଂସଦୀୟ କ୍ଷେତ୍ରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଯେଉଁ ସଂସଦୀୟ କ୍ଷେତ୍ର ଅଛି, ସେଇଟା 3ଟି ଜିଲ୍ଲାକୁ ନେଇ ଗଠିତ। 7ଟି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ, ମାଲକାନଗିରିର 2ଟି, କୋରାପୁଟ ଜିଲ୍ଲାର କଟପାଡ଼ ଏବଂ ନବରଙ୍ଗପୁର ଜିଲ୍ଲାର 4ଟି, ଝରିଗାଁ, ଉମରକୋଟ, ଡାବୁଗାଁ ଆଉ ନବରଙ୍ଗପୁରକୁ ନେଇ ଗଠିତ ହୋଇଛି। ତ ଆର ଯଦି ଆମେ ସୀମା କଥା କହିବା, ପାଖାପାଖି 380 କିଲୋମିଟର। ଯଦି ଆମେ ରାଇଘରରୁ କୁନ୍ଦେଇରୁ ବାହାରିବା ମୋଟୁକୁ ଯିବା, ଏ ଯେଉଁ ଲୋକସଭା ନିର୍ବାଚନ 380 କିଲୋମିଟର ପଡ଼ିଯିବ ପାଖାପାଖି। ଆଉ ଏଇଠି ତ ବର୍ତ୍ତମାନ 3ଟି ପ୍ରମୁଖ ଦଳର ପ୍ରାର୍ଥୀ ଦେଇଛନ୍ତି 3 ମାଝୀ। ବଳଭଦ୍ର ମାଝୀ ହେଉଛନ୍ତି ବିଜେପି ପକ୍ଷରୁ, ପ୍ରଦୀପ ମାଝୀ ବିଜେଡ଼ି ପକ୍ଷରୁ, ଆଉ ଭୁଜବଳ ମାଝୀ ହେଉଛନ୍ତି କଂଗ୍ରେସ ପକ୍ଷରୁ। 3 ଜଣ ଯାକ ଆଦିବାସୀ ନେତା ଏବଂ ବରିଷ୍ଠ ନେତା, ତାଙ୍କର କ୍ୟାରିୟର ମଧ୍ୟ ରହିଛି। ଭୁଜବଳ ମାଝୀ 3 ଥର ବିଧାୟକ, ପ୍ରଦୀପ ମାଝୀ ପୂର୍ବରୁ କଂଗ୍ରେସ ପକ୍ଷରୁ ସାଂସଦକୁ ଯାଇଛନ୍ତି, ବଳଭଦ୍ର ମାଝୀ ବିଜେଡ଼ି ପକ୍ଷରୁ ଯାଇଛନ୍ତି। ଆଉ ଦଳୀୟ କଥା କହିବା, କଂଗ୍ରେସର ଭୋଟ ବ୍ୟାଙ୍କ ଅଛି ଏ ଅଞ୍ଚଳରେ। ଦୀର୍ଘ 9 ଥର ଧରି ଏଠି କଂଗ୍ରେସର ଲୋକସଭା କ୍ଷେତ୍ରରେ ଖଗପତି ପ୍ରଧାନ ଯିଏକି ରେକର୍ଡ଼ କରିଥିଲେ, ତେଣୁ ତାଙ୍କର ଭୋଟ ବ୍ୟାଙ୍କ ନିଜର ଅଛି। ମୋଦି ଲହର ଚାଲିଛି, ନବୀନ ପଟ୍ଟନାୟକଙ୍କର ଗୋଟେ ନିର୍ମଳ ସ୍ୱଚ୍ଛ ଶାସନ ଚାଲିଛି, ତାଙ୍କର ବି ଭୋଟ ବ୍ୟାଙ୍କ। ତ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବା ସ୍ୱାଭାବିକ।
ଆଜ୍ଞା, ଆମ ସହିତ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ ସାର୍। ଭାଇ, ଏଠିକାର ମୁଦ୍ଦା ସବୁ କ'ଣ?
ଦେଖନ୍ତୁ, ମୁଦ୍ଦା ମାନେ କ'ଣ, ରାଜନୀତି ଯେତେବେଳେ କରୁଛନ୍ତି, ନିର୍ବାଚନ ଆସିଲେ ସବୁ ଦଳ ମୁଦ୍ଦା ନେଇକି ଆସନ୍ତି ରାଜନୀତି ବୈତରଣୀ ପାର ହେବା ପାଇଁ। ସମସ୍ୟା, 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 ବିକାଶ, ବିକାଶ। ତ ସମସ୍ୟା ଆଉ ବିକାଶଟାର ବାସ୍ତବତା ବହୁତ କିଛି ଭିନ୍ନ ରହେ। ମୋ ମତରେ ଆମେ ଦେଖୁଛୁ ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ ହେଇ ଅଞ୍ଚଳବାସୀ ରହୁଛନ୍ତି, କେବଳ ଅପେକ୍ଷା କରନ୍ତି 5 ବର୍ଷ ନିର୍ବାଚନ ଆସିଲେ। ଶିକ୍ଷା ମାନେ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। ଶିକ୍ଷା ଉମରକୋଟ ଶିକ୍ଷା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଏ ଭିତ୍ତିଭୂମିର ବିକାଶ ହେଲେ ବିକାଶ ହେଇଯାଏନି। ପ୍ରକୃତ ବିକାଶ କେତେବେଳେ ହୁଏ? ଯେତେବେଳେ ଶିକ୍ଷାଦାନ କରିବା ପାଇଁ ସ୍କୁଲରେ ଭରପୁର ପରିମାଣରେ ଶିକ୍ଷକ, ଆବଶ୍ୟକ ଅନୁଯାୟୀ ଯଦି ଶିକ୍ଷକ ନିଯୁକ୍ତି ହେଇପାରିବ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଉନ୍ନତି ହେଇପାରିବ। ତାକୁ କହିବା ଆମେ ବିକାଶ।
ତାହେଲେ ଏଇସବୁ ମୁଦ୍ଦା ବର୍ତ୍ତମାନ ରାଜନୈତିକ ଦଳମାନେ ଯାଇ ଲୋକ ଭୋଟରଙ୍କୁ ଭେଟୁଛନ୍ତି।
ନିଶ୍ଚିତ ରୂପେ, କିନ୍ତୁ ପରିବର୍ତ୍ତନ ଶୂନ। ନମ୍ବର 2, ସ୍ୱାସ୍ଥ୍ୟ କଥା କହିବା। ଆଜି ବି ଏମିତି ଗୁଡ଼ାଏ ଅଞ୍ଚଳ ଅଛି ଯେଉଁଠିକି ଗୋଟେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଜନନୀ ଯନ୍ତ୍ରଣା, ଖଟିଆରେ ବୋହି ହେଇକରି ଗର୍ଭବତୀ ମହିଳାଟିଏ ଆସୁଛି ମେଡ଼ିକାଲକୁ। ମେଡ଼ିକାଲକୁ ଆସିଲେ ମେଡ଼ିକାଲର ଭିତ୍ତିଭୂମିର ବିକାଶ ହେଇଛି, ରୂପାନ୍ତରଣ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଚିକିତ୍ସା କରିବା ପାଇଁ ଡକ୍ଟରଙ୍କ ଅଭାବ ରହିଛି, ବିଶେଷଜ୍ଞଙ୍କ ଅଭାବ ରହିଛି। ଆଧୁନିକ ଯନ୍ତ୍ରପାତିରେ ଭର୍ତ୍ତି କରାଯାଇଛି ମେଡ଼ିକାଲ, ଟେକ୍ନିସିଆନ୍ ଅଭାବ ଯୋଗୁଁ ସେ ସବୁ କାର୍ଯ୍ୟକ୍ଷମ ହେଇପାରୁନି। ତ କେଉଁଠି ଆସିଲା ବିକାଶ?
ସ୍ୱାସ୍ଥ୍ୟ କଥା।
ନିଶ୍ଚିତ।
ଆଚ୍ଛା, ହଁ, କୃଷ୍ଣ ଭାଇ, ଆପଣ ଯେତେବେଳେ ରିପୋର୍ଟିଂ କରନ୍ତି, ଲୋକଙ୍କ ସହିତ ଭେଟନ୍ତି, ଲୋକଙ୍କର ମୁଡ୍ ମଧ୍ୟ ପଚାରୁଥିବେ, କେମିତିଆ ଲୋକ କହନ୍ତି, ମାନେ ମୁଡ୍ କେମିତି ରହିଛି ଭୋଟରଙ୍କର?
ଦେଖନ୍ତୁ ସାର୍, ଆମେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥାଉ ତ ବିଭିନ୍ନ ଗାଁରେ 2ଟା 3ଟା ପଡ଼ା ଥାଏ ଗୋଟିଏ ଗୋଟିଏ ଗାଁରେ। ତ ଗୋଟିଏ ଗୋଟିଏ ପଡ଼ାର, ଯେମିତିକି ଗୋଟେ ମାଝିପଡ଼ା, ପୂଜାରୀପଡ଼ା, ଗୌଡ଼ପଡ଼ା, ତ ଗୋଟେ ପଡ଼ା କଂଗ୍ରେସକୁ ସପୋର୍ଟ କରୁଥିବା ବେଳେ ଗୋଟେ ଗୋଟେ ପଡ଼ା ବିଜେପିକୁ ଏବଂ ବିଜେଡ଼ିକୁ ସପୋର୍ଟ କରିଥାନ୍ତି।
ତିନି ଦଳକୁ।
ତ ଏବେ ଯେତିକି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀର ଯେତିକି ଅଛନ୍ତି ଭୋଟର୍ସ, ଯେଉଁମାନେ ନିଜର ବିକାଶ ଚାହୁଁଛନ୍ତି, ନିର୍ବାଚନ ମଣ୍ଡଳୀର ବିକାଶ ଚାହୁଁଛନ୍ତି, ଆଉ ସେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ
ଲୋକମାନେ କହୁଛନ୍ତି।
ଆଜ୍ଞା।
ହଁ, ବର୍ତ୍ତମାନ ଆମେ ଉମରକୋଟରେ ରହିଛୁ, ତ ଉମରକୋଟର ଗଣିତ ମଧ୍ୟ ଜାଣିବାକୁ ଚାହିଁବା। ଯୁଗଳ ଭାଇ ଆସନ୍ତୁ, ଉମରକୋଟରେ କେମିତି କ'ଣ ରାଜନୀତି ଚାଲିଛି? କାରଣ ଏଇଠି ବିଜେପି ବିଧାୟକ ଅଛନ୍ତି, ତେଣୁ ବିରୋଧୀ ମଧ୍ୟ ଆଟାକ୍ କରୁଥିବେ।
ହଁ, ଦେଖନ୍ତୁ, ଉମରକୋଟ ଭୋଟର୍ସ, ମୁଁ ଯାହା ଜାଣିଛି, ଉମରକୋଟ ଭୋଟର୍ସ ପରିବର୍ତ୍ତନ ଚାହାନ୍ତି। ଏଠି କୌଣସି ବିଧାୟକ 10-15 ବର୍ଷ ରାଜ କରିନାହିଁ କି କିଛି ନାହିଁ, ପ୍ରତିବର୍ଷ ଚେଞ୍ଜ ହେଲା ଭଳି ହେଉଛି। ଏଠି ଯଦି ଆମେ ଏବେ ଦେଖିନେବା, ସନରାଜ ଗଣ୍ଡ ଯିଏ କଂଗ୍ରେସର ଯୁବ ନେତା, ଆଦିବାସୀ ନେତା, ପାଠୁଆ ଲୋକ, ତାର ବି ଦବଦବା ଭଲ ଅଛି। ଯଦି ଦେଖିବା ବିଜେଡ଼ି, ସେ ନବୀନା ନାୟକ, ତାଙ୍କର ବି ଠିକ୍ ଅଛି। ଆଉ ଯଦି ଆମେ ଦେଖିବା ବିଜେପି ନିତ୍ୟାନନ୍ଦ ଗଣ୍ଡର ଯଦି ଦେଖିବା, ସିଏ ବି ପାଠୁଆ ଲୋକ ଗୋଟେ, ସରଳ ମନ ଲୋକ, ତିନିକୁ ତିନି ଦମଦାର।
ନିତ୍ୟାନନ୍ଦ।
ଏବେ ରହିଲା ଭୋଟର୍ସ ଉପରେ, ଯାହା ଭୋଟର୍ସ ପରିବର୍ତ୍ତନ ଚାହାନ୍ତି। ଏଠି ମୁଖ୍ୟତଃ ତ ରେଳର ସମସ୍ୟା ଅଛି।
ରେଳ, ଜଳ, କଳକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ସ୍ଲୋଗାନ ଚାଲିଛି।
ସ୍ଲୋଗାନ ଚାଲିଛି। ଭୋଟର୍ସ ଏଥର ଏମିତି ପ୍ରାର୍ଥୀ ବାଛିବେ ଯେଉଁଟାକି ମାନେ ଲୋକର ମନକୁ ଯିଏ ବୁଝିପାରୁଥିବ, ଆହୁରି ଗାଁର ବିକାଶ ଯିଏ କରିବ।
ଏହା ସହିତ ଏଇ ଭିତରେ, କାରଣ ଦେଖନ୍ତୁ, ଭୋଟର କାହାକୁ ଭୋଟ୍ ଦେବେ ତାଙ୍କ ମନ ଭିତରେ ଅଛି, ତାହା ଇଲେକ୍ସନ ହେବ ଏବଂ ଜୁନରେ ତା ଫଳାଫଳ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ, ଧନ୍ୟବାଦ ଯେ ଆମେ ଅଳ୍ପ ସମୟରେ ପୁରା ନିର୍ବାଚନ ମଣ୍ଡଳୀର ଭାଇ ଆମେ ତଥ୍ୟ ଜାଣିଗଲେ। ଯିବା, ବର୍ତ୍ତମାନ ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ଜାଗାରେ।